ପରେ ପରେ ସେତେବେଳେ ଭୁବନେଶ୍ୱରରେ 4-5 ବର୍ଷ ରହିଲା ପରେ ତାପରେ ବାହାଘର ଠିକ୍ ହେଇଗଲା, ମାନେ କୋଭିଡ଼ ଟାଇମ୍ରେ। ତାପରେ ବାହାଘର ପରେ ଘରର ବୋହୂ ହେଇଗଲି, ଯେତେବେଳେ ଗୋଟେ ଚାରିକାନ୍ଥ ଭିତରେ ପୁରା ରହିଗଲି, ଆଉ କିଛି ଯିଏ ବାହାରେ ବୁଲାବୁଲି କାମ ଦାମରେ ଲାଗିଛି, ସେତେବେଳେ ଗୋଟେ ଚାରିକାନ୍ଥ ଭିତରେ ରହିଯାଏ, ତାକୁ ପୁରା ଅଲଗା ଟାଇପ୍ର ଲାଗେ ପୁରା। ସେଇଥିପାଇଁ ମୁଁ ଷ୍ଟାର୍ଟ କରିଥିଲି ଏଇ ଜିନିଷ କରିବା ପାଇଁ।
ଯେତେବେଳେ ଘରେ ରହିଲେ, ଆରମ୍ଭ କଲେ, କେବେ ଭିଡ଼ିଓକୁ ଏତେ କାହିଁକି ପ୍ରାୟୋରିଟି ଦେଲେ? କାହିଁକି ସ୍ୱାମୀ ସାମ୍ବାଦିକ ବୋଲି ଟିକେ ଭିଡ଼ିଓ ଆଡ଼େ ମନ ବଳେଇଲା?
ନାଇଁ, ସେଟା ପୁରା ଯଦି କହିବେ ସାମ୍ବାଦିକ ବୋଲି, ସିଏ ତ ମୁଁ ଭାବେ ବୋଧେ ସେ ସାମ୍ବାଦିକ ହେଇକି ବି ସେ ଭିଡ଼ିଓକୁ ଏତେ ପସନ୍ଦ କରନ୍ତିନି। ସିଏ କୁହନ୍ତି, କ'ଣ ଏଥିରେ ମିଳିବ? ମୁଁ କହିଲି, ତମେ ସୋସିଆଲ ମିଡ଼ିଆରେ ଅଛ, ପୁଣି କାହିଁକି ଭିଡ଼ିଓ କେତେ ମାନେ ନା, ଆମକୁ ସେସବୁ ପସନ୍ଦ ନୁହଁ, ତମେ ଯାହା କରୁଛ କର, ଯଦି ତମ ମନ ଭଲ ଲାଗୁଛି କର। ତ ସିଏ ସେମିତି କହିଦେଲେ ଯେତେବେଳେ ତାଙ୍କ ପରମିସନ୍ ଟିକେ ଆସିଗଲା ପରେ ଆଉ ଟିକେ ବଳ ଆସିଲା, ତାପରେ ଭିଡ଼ିଓ କରିବା ଆରମ୍ଭ କଲି।
ଭିଡ଼ିଓ କରନ୍ତି ସିଏ? ଆପଣ ଯେତେବେଳେ ସୁଟିଂ କରନ୍ତି, ସିଏ ଭିଡ଼ିଓ ମୋବାଇଲ ଧରିକି ବା କ୍ୟାମେରା ଧରିକି ସେ କାମ କରନ୍ତି ସବୁବେଳେ?
ହଁ।
ଆମେ ପ୍ରାୟ ସମୟରେ ଦେଖୁ, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଆମେ ଫିଲ୍ଡରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ଗୋଟେ ମଲ୍କୁ ଆପଣ ଯାଇଛନ୍ତି, ସେ ଭ୍ୟାନିଟି ଧରିକି ବୁଲୁଛନ୍ତି ଆଉ ଆପଣ ଭିଡ଼ିଓ କରି କରି ଚାରିଆଡ଼େ ବୁଲୁଛନ୍ତି।
ନାଇଁ, ସିଏ ପୁରା ସାଇଲେଣ୍ଟ ରୁହନ୍ତି, ସାଇଲେଣ୍ଟ ରୁହନ୍ତି। ସେ ତ ବହୁତ କେୟାର କରନ୍ତି, ମାନେ ଛୋଟ ମୋଟ ଜିନିଷକୁ ସେ ଲକ୍ଷ୍ୟ କରନ୍ତି ଯେ ଯଦି ମୁଁ କିଛି କାମ କରୁଥିବି, ବ୍ୟସ୍ତ ଥିବି, ସେ ଆସିକି କାମରେ ହେଲ୍ପ କରନ୍ତି। ସେ ମାନେ ମୁଁ ଚିଡ଼ଚିଡ଼ ହୁଏ, ସେ ଟିକେ ହସନ୍ତିନି, କମ୍ ହସନ୍ତି। ଆଉ ଫଟୋ କି ଭିଡ଼ିଓ କଲେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ହଜବେଣ୍ଡ ମାନେ ବହୁତ କେୟାରିଂ, ବହୁତ ଭଲ ପାଉଥିବେ, କିନ୍ତୁ ଫଟୋ ଉଠେଇବା କଥା କହିଲେ ତାଙ୍କୁ କ'ଣ ହେଇଯାଏ, ଡରନ୍ତି ବୋଧେ ସେମାନେ। ଆଉ ସେ ସେମିତିଆ ଟାଇପ୍ର ମୋର ବି ଗୋଟେ ହଜବେଣ୍ଡ। ଆଉ
ଫଟୋ ଉଠେଇବା କଥା କହିଲେ?
ହଁ, ମୁଁ ଫଟୋ ଏତେ ଉଠାଏ ଯେ ମୋର ବୋଧେ ଲକ୍ଷେ ପାଖାପାଖି ଫଟୋ ଥିବ, ଛୋଟ ମାନେ ଯେତେବେଳଠୁ ମୋ ପାଖରେ ଫୋନ୍ ଅଛି। ତାଙ୍କୁ ଯେତେବେଳେ କହିବି ତମ